ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ, ବାରକୋଡ, ସିରିଏଲ ନମ୍ବର। ପରୀକ୍ଷାମୂଳକ ଭାବେ OSSTET ପରୀକ୍ଷାରେ ଏହାକୁ ବ୍ୟବହାର କରାଯିବ। ସେଭଳି ପ୍ରଶ୍ନପତ୍ରର ସୁରକ୍ଷା ପାଇଁ OSSTET ପରୀକ୍ଷାରେ ଡିଜି ଲକର ବ୍ୟବସ୍ଥା ଆରମ୍ଭ କରିଲା ମାଧ୍ୟମିକ ଶିକ୍ଷା ପରିଷଦ। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ ବଡ଼ ବ୍ୟବସ୍ଥା। ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ, ବାରକୋଡ, ସିରିଏଲ ନମ୍ବର। Self display ୱାଟର ମାର୍କ ଥିବା ଏହି ପ୍ରଶ୍ନପତ୍ରର କୌଣସି ପୃଷ୍ଠାର ଫଟୋ ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଉଠିଲେ ସେହି ୱାଟର ମାର୍କ ଆସିଯିବ। କେଉଁ ପରୀକ୍ଷାର୍ଥୀଙ୍କର ସେହି ପ୍ରଶ୍ନପତ୍ର, କେଉଁ ସେଣ୍ଟରର ଏବଂ କେଉଁ ହଲ୍ର ତାହା ସେଥିରୁ ଜଣାପଡ଼ିଯିବ। ଦେଶରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମ ଓ ଦେଶର ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ ଅନୁଧ୍ୟାନ କରିବା ପରେ ଏହି ୱାଟର ମାର୍କ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡର ପରୀକ୍ଷା ପରିଚାଳନା କମିଟି ଏହି ୱାଟର ମାର୍କ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି। ପରୀକ୍ଷାମୂଳକ ଭାବେ ଆସନ୍ତା 17ରେ ହେବାକୁ ଥିବା OSSTET ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟର ମାର୍କ ଲଗାଯାଇଛି। ତେବେ ଏହି ୱାଟର ମାର୍କ ବ୍ୟବସ୍ଥା ଦ୍ୱାରା ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପ୍ରତିହତ ହୋଇପାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି କହିଛନ୍ତି।
କୋଶ୍ଚିନ୍ରେ ଏ ବର୍ଷ ଆମେ ୱାଟର ମାର୍କ ରଖିଛୁ। ୱାଟର ମାର୍କ କହିଲେ ସେଥିରେ କୋଶ୍ଚିନ୍ରେ ତାର ସିରିଏଲ ନମ୍ବର ପ୍ରତି ପେଜ୍ରେ ରହିବ। ପ୍ରତି ପେଜ୍ରେ ଏବଂ ପ୍ରତି କୋଶ୍ଚିନ୍ ଉପରେ ବି ରହିବା ପାଇଁ ଆମେ ବନ୍ଦୋବସ୍ତ କରିଥିଲୁ। ସେଇଟାରେ ଜଣାପଡ଼ିଯିବ ଯେ ଯଦି ସେଥିରୁ ସ୍ନାପ୍ ନିଆହେଲା ମୋବାଇଲରେ ହେଉ କିମ୍ବା ଆଉ କୌଣସି ଇନଷ୍ଟ୍ରୁମେଣ୍ଟରେ ଯଦି ତାର ଫଟୋ ଉଠାହେଲା, ତାହେଲେ ଆମକୁ ଯେଉଁ ଦେଖାଉଥିଲେ ଯେ ଏମିତି ଭାଇରାଲ ହେଉଛି, ତ ସେଇଟା ଜଣାପଡ଼ିବ ଯେ କେଉଁ ଜାଗାରୁ ଭାଇରାଲ ହେଉଛି, କେଉଁ ସେଣ୍ଟରରୁ ଭାଇରାଲ ହେଉଛି, କେଉଁ ସେଣ୍ଟରର ସେଇଟା, ସେ କୋଡ଼୍ ନମ୍ବରଟା କେଉଁ ସେଣ୍ଟରର।
ସେହିଭଳି ଡିଜି ଲକର ବ୍ୟବସ୍ଥା ଆରମ୍ଭ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ଲିକ୍କୁ ରୋକିବ ଡିଜି ଲକର। ଆସନ୍ତା 17 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OSSTET ପରୀକ୍ଷାରେ ଏହି ଡିଜି ଲକର ପ୍ରଥମ ଥର ବ୍ୟବହାର ହେବ। ପ୍ରଥମେ 183ଟି ପରୀକ୍ଷା କେନ୍ଦ୍ରରେ ଲାଗିବ ଏହି ଡିଜି ଲକର। ଗୋଟିଏ ଲକରର ଭଡ଼ା 5200 ଟଙ୍କା ରହିଛି। ପ୍ରଶ୍ନପତ୍ର ନିଆଯାଉଥିବା ବାକ୍ସରେ ବ୍ୟବହାର ହେବ ଏହି ଡିଜି ଲକର। ଏହାଦ୍ୱାରା ପ୍ରଶ୍ନପତ୍ର ଯାଉଥିବା ବାକ୍ସର ଲୋକେସନ ଜାଣିହେବ। ଏମିତିକି ବାକ୍ସ ଖୋଲିବା ପାଇଁ କୋଡ୍ ମଧ୍ୟ ଦେବାକୁ ପଡ଼ିବ। ଏହାଦ୍ୱାରା ପ୍ରଶ୍ନପତ୍ର ଭାଇରାଲକୁ ରୋକାଯାଇପାରିବ। ଯଦି ଏଥିରେ ସଫଳତା ମିଳେ, ତେବେ ଆଗାମୀ ଦିନରେ ଏହି ଡିଜି ଲକରକୁ ମାଟ୍ରିକ ବୋର୍ଡ ପରୀକ୍ଷାରେ ବ୍ୟବହାର କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ବୋର୍ଡ ଉପସଭାପତି।
ଡିଜି ଲକ୍ରେ ଆମେ ସେଣ୍ଟ୍ରାଲ କମାଣ୍ଡ ଦେଇକରି ଖୋଲିବୁ, ଏଇଠୁ କମାଣ୍ଡ ଦେବୁ। ଯଦି ସେଥିରେ ମଧ୍ୟ ରେସ୍ପଣ୍ଡ କଲାନି କାଁ ଭାଁ ଗୋଟେ ଦୁଇଟା ସେଣ୍ଟର, ତାକୁ ଆମେ ପାସୱାର୍ଡ଼ ସିଷ୍ଟମ୍ ମଧ୍ୟ କରୁଛୁ। ଏଠି ଦେଖନ୍ତୁ ପାସୱାର୍ଡ଼ ସିଷ୍ଟମ୍, ଯେଉଁଠି ଖୋଲିଲାନି ଆମେ ଇମିଡ଼ିଏଟଲି ତାଙ୍କୁ ଓଭର ଫୋନ୍ ଆମେ ପାସୱାର୍ଡ଼ ଦେଇକରି ମଧ୍ୟ ଖୋଲିପାରିବୁ, ସେଥିରେ ଖୋଲିଯିବ। ଆଉ ଗୋଟେ ବ୍ୟବସ୍ଥା ମଧ୍ୟ ରହିଛି, ତାର ଦରକାର ନାହିଁ, ଚିପ୍ ବ୍ୟବସ୍ଥା ମଧ୍ୟ ରଖିଛୁ। ଏକୁ ମଧ୍ୟ ଆମେ ଯେଉଁ ସ୍ପେଶାଲ ମେସେଞ୍ଜର ଯାଉଛନ୍ତି ତାଙ୍କ ପାଖେ ଏଗୁଡ଼ାକ ସିଲ୍ ହେଇକରି ଆମେ ଚିପ୍ ଦେଇଛୁ, ଏ ଚିପ୍ ଦ୍ୱାରା ମଧ୍ୟ ଏଇଟା ଖୋଲିପାରିବ। ସାଉଣ୍ଡ ହେଲା, ତେଣୁକରି ଖୋଲିବ।
ଆସନ୍ତା ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। 3000ରୁ ଅଧିକ କେନ୍ଦ୍ରରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମାଧ୍ୟମିକ ଶିକ୍ଷା ପରିଷଦର ଏହି ପଦକ୍ଷେପ ଉଭୟ ମାଟ୍ରିକ ଓ OSSTET ପରୀକ୍ଷା ସୁପରିଚାଳନା ପାଇଁ ସହାୟକ ହେବ ବୋଲି ଆଶା କରାଯାଉଛି। କଟକରୁ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।